ଆରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର, ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ଆମର ଦାବି, ପ୍ରତ୍ୟାହାର ଆମର ଦାବି,
ଆମର ଦାବି, ଆମର ଦାବି। ବରଗଡ଼ର ହୋଲ୍ଡିଂ
ନାହିଁ, ବରଗଡ଼ର ମଳମୁଖୀ ଶାସନ ଚଳିବ ନାହିଁ, ମ୍ୟୁନିସିପାଲିଟିର ମଳମୁଖୀ ଶାସନ ଚଳିବ। ରାସ୍ତାଘାଟର ଲଢ଼ାଇ ହେବ ଦାବି।
ବରଗଡ଼ ପଶ୍ଚିମ ଓଡ଼ିଶାରେ କେନ୍ସି ବି ଜାଗାରେ, କେନ୍ସି ବି ଜିଲ୍ଲାରେ 11% ଟୋଟାଲ ଇନକ୍ଲୁଡିଂ ହୋଲ୍ଡିଂ ଟ୍ୟାକ୍ସ 11%ରୁ ଅଫ୍ the ଭ୍ୟାଲୁଏସନର କେନ୍ସି ବି ଜିଲ୍ଲାରେ ଅଧିକା ନାଇଁନ। ବଲାଙ୍ଗୀର କେନ 11 ଅଛେ, କେନ 10, ସୁନ୍ଦରଗଡ଼ରେ 10 ଅଛେ, କଳାହାଣ୍ଡିରେ 10 ଅଛେ, ଝାରସୁଗୁଡ଼ାରେ 11% ଅଛେ। ତ କିନ୍ତୁ ବରଗଡ଼ରେ ଦୁର୍ଭାଗ୍ୟଜନକ କଥା ଯେ ଯେନ୍ ଚିଠି ବରଗଡ଼ ଏକ୍ଜିକ୍ୟୁଟିଭ ଇଓଙ୍କର ତରଫରୁ ଯାଇଥିଲା, ଯେନ୍ଟା ମ୍ୟୁନିସିପାଲିଟି ବରଗଡ଼ ମ୍ୟୁନିସିପାଲିଟିର ରିଜଲ୍ୟୁସନରେ ବୋଧେ ସୁନିଶ୍ଚିତ ଯାଇଥିବା, କାରଣ ସେ ସମୟରେ ମ୍ୟୁନିସିପାଲିଟି ଥିଲା। 12/3/2019ରେ ଯେନ୍ ଚିଠି ଯାଇଥିଲା, ସେ ଚିଠି ହିସାବରେ ବରଗଡ଼ରେ ଖାଲି ଏକଲା ମୁଇଁ ଭାବୁଛେ 15% ହୋଲ୍ଡିଂ ଟ୍ୟାକ୍ସ ଇନକ୍ଲୁଡିଂ କରିକିରି, ଯେନ୍ଥିରେ ଲାଟ୍ରିନ୍ ଟ୍ୟାକ୍ସ 1%, 6% ଆମର holding tax and 4% light tax and other ମିଶିକରି 15% ସେମାନେ କରିଛନ୍, ଯେଟା ଦୁର୍ଭାଗ୍ୟଜନକ କଥା ହେ। 2 ନମ୍ବରରେ ଯେନ୍ଟାକି ଡାଇରେକ୍ଟ ବର୍ଡନ ପଡୁଛେ ଲୋକଙ୍କର, ବରଗଡ଼ ଜନସାଧାରଣଙ୍କର ପ୍ରତି। ଆଜି ଲାଟ୍ରିନ୍ ଟ୍ୟାକ୍ସ ନେବାର କିଛି ଜଷ୍ଟିଫିକେସନ ନାଇଁ ନା, 1% ଯେନ୍ଟା ନିଆ ହଉଛି, କାରଣ ନା ଉଠା କେନ୍ସି ପ୍ରକାର ସର୍ଭିସ ଉଠା ପାଇଖାନା ଯେନ୍ଟା ଥିଲା ଆଗରୁ, ଯେନ୍ଟା ଲାଟ୍ରିନ୍ ଥିଲା, ସେଥିରେ ମ୍ୟୁନିସିପାଲିଟି ଯେନ୍ଟା ବ୍ୟବହାର କରୁଥିଲା, ଯେନ୍ଟା ତାମାନେ ସଫା କରବା ଲାଗି ୟୁଜ୍ କରୁଥିଲା, ସେ ପ୍ରକାରର କେନ୍ସି ପ୍ରକାର ଇହାଦେ ପ୍ରୋଭିଜନ ନାଇଁନ। ଆର୍ ସେ ନ ଦୁର୍ଭାଗ୍ୟଜନକ କଥା, ସେ ଜାଗାରେ 1% ଲାଟ୍ରିନ୍ ଟ୍ୟାକ୍ସ ଆଜି ଲୋକଙ୍କୁ ନେବାର ଲାଗି ବରଗଡ଼ ମ୍ୟୁନିସିପାଲିଟି ଚିଠି ଲେଖିଛି। ତାରପରେ ତାର ସାଙ୍ଗେ ସାଙ୍ଗେ ଅର୍ବାନ ଷ୍ଟାଡିୟମର ପଇସା ଆସିକିରି ପଡ଼ିছে, ସେ ପଇସା ଆଜି ପ୍ରିୟାପ୍ରୀତି ତୋଷଣ ନୀତି ହିସାବରେ ଯଦି ତାଙ୍କର ହିସାବରେ ଠିକାଦାରୀ ନାଇଁ ହେଇପାରବାର, ସେଥିର୍ ଲାଗି ବୋଲିକିରି ସେ ପଇସାଟା ଆଜି ପଡ଼ିକିରି ରହିଛେ। ଆଉ ତାରପରେ ଆଜି ବରଗଡ଼ର ଗୋଟେ ଶ୍ମଶାନ ଘାଟ ଯେନ ବ୍ରିଜ ଭାଙ୍ଗି ଯାଇଛେ, ଯେନ୍ଥିରେ ପଇସା ଆସିକିରି ପଡ଼ିଛେ, ସେମାନେ ଇଣ୍ଟେନ୍ସନାଲି ଟେଣ୍ଡର ଫିକ୍ସିଂ ନାଇଁ ହେଇପାରବାର ବୋଲିକିରି ଟେଣ୍ଡର ସେମାନେ ନାଇଁ ଡାକବାର। ଆଉ ତାର ସାଙ୍ଗେ ସାଙ୍ଗେ ଗ୍ରୀନଫିଲ୍ଡ ୱାର୍କ ଯେନ୍ଟା କରିଛେ, ଏନଓସି ମ୍ୟୁନିସିପାଲିଟି ଦେଇଛେ କି ନାଇଁ ଦେଇ, ସେଟା ମ୍ୟୁନିସିପାଲିଟି ଇଓ ଆଜି କହିବାର ଲାଗି ଅସମର୍ଥ ଅଛନ୍। କାରଣ ଆଜି ସେ ଗ୍ରୀନଫିଲ୍ଡର ଯେନ୍ ଇଲେକ୍ଟ୍ରିକ ୱାର୍କ ହେଇଛେ, ସେ ଗ୍ରୀନଫିଲ୍ଡ ଇଲେକ୍ଟ୍ରିକ ୱାର୍କରେ ଆପଣ ଦେଖିବେ ଯାଉନ୍, କାଲି ଇଲେକ୍ଟ୍ରିକ ବିଲ୍ କିଏ ଦେବା କିଏ ନାଇଁ ଜାନବାର୍। ଏନଓସି ଦେଇ ଦିଆହେଇଛେ, କିନ୍ତୁ ଇଲେକ୍ଟ୍ରିକ ବିଲ୍ କିଏ ଦେବା ନାଇଁ ଦେବାର। ତାରପରେ 2 ନମ୍ବରରେ ସେ ଜାଗାରେ ଯେନ୍ ପ୍ରକାରର ଖମ୍ବା ବ୍ୟବହାର ହେବାର କଥା, ଯେନ୍ ପ୍ରକାରର ଯେନ୍ କ୍ୱାଲିଟିର ମେଟେରିଆଲ୍ସ ୟୁଜ୍ ହେବାର କଥା, ସେ କ୍ୱାଲିଟିର ମେଟେରିଆଲ ସେ ଜାଗାରେ ୟୁଜ୍ ନାହିଁ, ଯେନ୍ଟା ଦୁର୍ଭାଗ୍ୟଜନକ କଥା। ଆଜି।